ସମ୍ବଲପୁର ଶୀତଳଷଷ୍ଠୀରେ ସାମିଲ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡ଼ିଓ ବାର୍ତ୍ତା। ମେ 30ରୁ ଜୁନ୍ 2 ପର୍ଯ୍ୟନ୍ତ ସମ୍ବଲପୁରରେ ଶୀତଳଷଷ୍ଠୀ ପର୍ବ ଅନୁଷ୍ଠିତ ହେବ। କେନ୍ଦ୍ର ସରକାର ଶୀତଳଷଷ୍ଠୀ ଉପରେ ଡାକ ଟିକେଟ୍ ପ୍ରସ୍ତୁତ କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ପୃଷ୍ଠପୋଷକତା କରିଥିବାରୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୀତଳଷଷ୍ଠୀ ପାଇଁ ସବୁଆଡ଼େ ଆଧ୍ୟାତ୍ମିକ ଏବଂ ଆନନ୍ଦର ବାତାବରଣ ଦେଖାଯାଇଛି। ସମ୍ବଲପୁର ସହ ସୁନ୍ଦରଗଡ଼, ବରଗଡ଼, ବରପାଲି ଏବଂ ବଲାଙ୍ଗୀରରେ ମଧ୍ୟ ଶୀତଳଷଷ୍ଠୀ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏହି ପବିତ୍ର ଅବସରରେ ସବୁ ଗୁରୁଜନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାର ଶୀତଳଷଷ୍ଠୀ ଉପରେ ଡାକ ଟିକଟ ପ୍ରସ୍ତୁତ କରିଛନ୍ତି। ଅତ୍ୟନ୍ତ ଖୁସିର କଥା, 40 ବର୍ଷ ଓଡ଼ିଶା ସରକାର ବି ଶୀତଳଷଷ୍ଠୀର ପୃଷ୍ଠପୋଷକତା କରିଛନ୍ତି। ଏଥିପାଇଁ ମୁଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଶି ଶୀତଳଷଷ୍ଠୀର ଭବ୍ୟତାକୁ ଆହୁରି ଆଗକୁ ନେବା, ଶୀତଳଷଷ୍ଠୀର ଜଗତ କଲ୍ୟାଣ ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପ୍ରଚାର କରିବା। ଜଗତ ଜନନୀ ମାତା ପାର୍ବତୀ ଏବଂ ପ୍ରଭୁ ଶିବଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ, ଏହା ଆଜି ଦିନରେ ପ୍ରାର୍ଥନା କରୁଛି। ତା ସହ ଶୀତଳ ଷଷ୍ଠୀରେ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଆସନ୍ତା ମେ 30, ମେ 31, 1 ଜୁନ୍ ଆଉ 2 ଜୁନରେ ସମ୍ବଲପୁର ଆସନ୍ତୁ, ଶିବ ବିବାହର ଗଣ ଉତ୍ସବରେ ସାମିଲ ହୁଅନ୍ତୁ, ଏହା ହିଁ ଅନୁରୋଧ।